ଶିକ୍ଷୟିତ୍ରୀଙ୍କୁ ପ୍ରେମ ନିବେଦନ କରି ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସମାଜରେ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଥିବା ବେଳେ ଏଭଳି ପବିତ୍ର ସମ୍ପର୍କକୁ ଜଳାଞ୍ଜଳି ଦେଇ ବର୍ତ୍ତମାନର କିଛି ଶିକ୍ଷକ କଳଙ୍କିତ କରୁଥିବା ଦେଖିବାକୁ ମିଳିଛି। ଏମିତିକି ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରି ନିଲମ୍ବିତ ହୋଇଥିବା ଘଟଣା ଖପ୍ରାଖୋଲ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୀମାପାର କରିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଯୁଗଲେଶ୍ୱର ବାଗ। ପିଲାଙ୍କୁ ପାଠ ପଢ଼ିବା ବଦଳରେ ନିଜେ ପଢ଼ିଲେ ପ୍ରେମ ପାଠ। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରେମ ନିବେଦନ କରି ଫସିଗଲେ। ଶିକ୍ଷୟିତ୍ରୀଙ୍କ ମନା କରିବା ସତ୍ତ୍ୱେ ବାରମ୍ବାର ମୋବାଇଲରେ ମେସେଜ କରି ଗତ ଫେବୃଆରୀ ମାସରୁ ଶିକ୍ଷୟିତ୍ରୀଙ୍କୁ ହଇରାଣ କରୁଥିଲେ ବୋଲି ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷୟିତ୍ରୀ ଜଣକ ପ୍ରଥମେ ସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ଚୂଡ଼ାମଣି ଧରୁଆଙ୍କୁ ବ୍ୟକ୍ତିଗତ ଭାବେ ଜଣାଇଥିଲେ। ଘଟଣା ବିଷୟରେ ଶୁଣି ଶ୍ରୀ ଧରୁଆ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ସେ ମୋର ଭଣଜା ଲାଗିବ, ମୁଁ ତାକୁ ବୁଝାଇଦେବି। ପରେ ଯୁଗଲେଶ୍ୱର ବାଗ ଶିକ୍ଷୟିତ୍ରୀଙ୍କ ଉପରେ ରାଗିବା ତାଙ୍କୁ ବାରମ୍ବାର ଟର୍ଚର କରୁଥିବା ଶୁଣିବାକୁ ମିଳିଥିଲା। ଏନେଇ ଶିକ୍ଷୟିତ୍ରୀ ଜଣକ ବ୍ଲକ ଶିକ୍ଷା ବିଭାଗ ଏବଂ ଜିଲ୍ଲା ଶିକ୍ଷା ବିଭାଗକୁ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ତଦନ୍ତକାରୀ ଦଳ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଶିକ୍ଷକ ଯୁଗଲେଶ୍ୱର ବାଗକୁ ଦୋଷୀ ପାଇ ତାଙ୍କୁ ନିଲମ୍ବିତ କରିବା ସହ ବାଘମୁଣ୍ଡ ପଞ୍ଚାୟତ ଲୋହରେଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ରହି ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ମିଳିଥିବା ଜଣାପଡ଼ିଛି। ତେବେ ଶିକ୍ଷକ ଯୁଗଲେଶ୍ୱର ବାଗଙ୍କ ତରଫରୁ କୌଣସି ଏଯାଏଁ ପ୍ରତିକ୍ରିୟା ମିଳିପାରିନାହିଁ। ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।